ନମସ୍କାର ମୋ ସମସ୍ତ ଶିକ୍ଷକ ବନ୍ଧୁମାନଙ୍କୁ। ବନ୍ଧୁଗଣ, ଆଜି ଆମେ ଜାଣିବା ବର୍ତ୍ତମାନ ଯେଉଁ ମୋ ଡାଏରୀ ପିଲାମାନଙ୍କ ପାଇଁ ଦିଆଯାଇଛି, ତାକୁ ଆମେ କେମିତି କାର୍ଯ୍ୟକାରୀ କରାଇବା। ତେବେ ଏ କଥାକୁ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଅନେକ କିଛି ନୂଆ ନୂଆ ତଥ୍ୟ ଜାଣିବା ପାଇଁ। ବନ୍ଧୁଗଣ ଦେଖନ୍ତୁ, ଏଟାକୁ ମୋ ଡାଏରୀ କାହିଁକି କୁହାଯାଇଛି? ଏଇଟା ପିଲାମାନଙ୍କ ବ୍ୟବହାର ପାଇଁ ଆସିଛି ଏବଂ ପିଲାମାନେ ପ୍ରତ୍ୟେକ ଦିନ କାର୍ଯ୍ୟରେ କେତେ ଅଂଶଗ୍ରହଣ କରୁଛନ୍ତି, ଶିକ୍ଷକମାନେ କେମିତି ପରିଚାଳନା କରୁଛନ୍ତି, ଏଥିରେ ଗୋଟେ ଲିଖିତ ତଥ୍ୟ ରହିବ, ଯେଉଁଟାକି ଅଭିଭାବକମାନେ ଦେଖିବେ ଏବଂ ତାଙ୍କର ମତ ଦେବେ। ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏହାର ପ୍ରଥମ ପୃଷ୍ଠାରେ ରହିଛି ଶିକ୍ଷାର୍ଥୀଙ୍କ ନାମ, ବିଦ୍ୟାଳୟ ନାମ, ଗାଁର ନାମ, ଜିଲ୍ଲାର ନାମ ଏବଂ ତଳେ ଟୋଲ୍ ଫ୍ରି ନମ୍ବର, ଥାନାର ଫୋନ୍ ନମ୍ବର, ଏସବୁ ନମ୍ବର ମଧ୍ୟ ଲେଖିବାର ବ୍ୟବସ୍ଥା ରହିଛି। ଏବଂ ଶେଷରେ ଗୋଟିଏ ବକ୍ସ ଭିତରେ ଅଛି ସୋମବାରରୁ ଶୁକ୍ରବାର 10ଟାରୁ 4ଟା, ଶନିବାର 7ଟାରୁ 1 ପର୍ଯ୍ୟନ୍ତ, ପରିସ୍ଥିତି ଅନୁସାରେ ସରକାରଙ୍କ ନିୟମ ଅନୁଯାୟୀ ପରିବର୍ତ୍ତନ କରାଯାଇପାରେ। ଏଟା ହେଲା ବିଦ୍ୟାଳୟ ଖୋଲିବା ସମୟକୁ ଉପସ୍ଥାପିତ କରାଯାଇଛି। ଏହାପରେ ଏଠି ଶିକ୍ଷାର୍ଥୀଙ୍କ ପାଇଁ ପଦେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଭିମତ ରଖିଛନ୍ତି। ସେ କହିଛନ୍ତି ଯେ ପିଲାମାନେ କିପରି ମଧୁସୂଦନ ଦାସଙ୍କ ପରି ହୋଇପାରିବେ ଏବଂ ଓଡ଼ିଶାର ଗୌରବକୁ ବହୁତ ଅକ୍ଷୁଣ୍ଣ ରଖିବେ, ଏହା ତାଙ୍କର ଗୋଟେ ଅଭିମତ ରହିଛି। ପରବର୍ତ୍ତୀ ପୃଷ୍ଠାରେ ରହିଛି ମୋ ଡାଏରୀ। ଏଠି ପିଲାଙ୍କ ଫଟୋ ରହିବ, ପିଲାଙ୍କ ନାମ ରହିବ ଏବଂ ପିଲା ତା ଜୀବନର ଲକ୍ଷ୍ୟକୁ ଲେଖିବ ଯେ ମୁଁ ବଡ଼ ହେଲେ କ'ଣ ହେବି, ଏଇଟା ତାର ଜୀବନର ଲକ୍ଷ୍ୟ। ଏବଂ ଏ ପାଖରେ ରହିଛି ଓଡ଼ିଶା ମାନଚିତ୍ର। ଏଠି ମାନଚିତ୍ର ଜ୍ଞାନ ପାଇବେ ପିଲା ଯେ ସିଏ କେଉଁ ଜିଲ୍ଲାରେ ବାସ କରୁଛି, ସେଇ ଜିଲ୍ଲାକୁ ସେ ରଙ୍ଗ ଦେବ। ଏବଂ ତଳେ ଅଛି ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗ ନିଜ ମାତୃଭାଷା। ମାତୃଭାଷାକୁ କିପରି ସେମାନେ ଉଚ୍ଚ କରିବେ ସେ ସମ୍ବନ୍ଧରେ ଟିକେ ଭଲ ଅଭିମତ ବା ଯେଉଁଟାକି ତାଙ୍କର ପରାମର୍ଶ ରହିଛି। ଏବଂ ଆପଣମାନେ ଦେଖିବେ ପରବର୍ତ୍ତୀ ପୃଷ୍ଠାରେ ରହିଛି ସାପ୍ତାହିକ କାର୍ଯ୍ୟ ନିର୍ଘଣ୍ଟ 2023-24, ଅର୍ଥାତ୍ ଶିକ୍ଷକ ପ୍ରତିଦିନ କ'ଣ ପଢ଼େଇବେ ବା ସେହି ପିଲାର ଗୋଟିଏ ସପ୍ତାହରେ କେଉଁ ବାରରେ କେଉଁ ପିରିୟଡ଼ରେ କ'ଣ ପଢ଼ାଯିବ ସେଥିରେ ଲିଖିତ ରହିବ। ଏହାପରେ ମଧ୍ୟ ରହିଛି ସହଶୈକ୍ଷିକ କାର୍ଯ୍ୟ ନିର୍ଘଣ୍ଟ, ଯେଉଁଟାକି ଅତିରିକ୍ତ ଶୈକ୍ଷିକ କାର୍ଯ୍ୟ ନିର୍ଘଣ୍ଟ ଅଛି ଯେ କେଉଁ ବାରରେ ପିଲାକୁ ତା'ର ସୃଜନାତ୍ମକ ଦିଗରେ ବିକାଶ ପାଇଁ ତା ଗଳ୍ପ କଥନ ହେଉ, ସଙ୍ଗୀତ, ନୃତ୍ୟ, ଏକକ ଅଭିନୟ, ଦଳଗତ ଆଲୋଚନା, ପ୍ରକଳ୍ପ କାର୍ଯ୍ୟ, ଦେଶାତ୍ମକ ବୋଧକ ଗୀତ ବାର ଅନୁଯାୟୀ ରହିଛି ଏବଂ ଏହି ବାରରେ ପିଲାମାନଙ୍କ ଠାରୁ ତାହା ଶିକ୍ଷକ ହାସଲ କରିବେ। ତା ତଳକୁ ରହିଛି ବିଦ୍ୟାଳୟକୁ ଠିକ୍ ସମୟରେ ଯିବା ଗୋଟେ ଉପଦେଶ ରହିଛି। ଏହିସବୁ ଉପଦେଶକୁ ପିଲାମାନେ ମାନିବା ଉଚିତ। ଏହି ପୃଷ୍ଠାରେ ଦେଇଛି ସୂଚୀପତ୍ର, ଅର୍ଥାତ୍ କ'ଣ କ'ଣ ସବୁ ସୂଚୀ ରହିଛି ଏବଂ ପୃଷ୍ଠା ଅନୁଯାୟୀ ତାହା ମଧ୍ୟ ପରିଲିଖିତ କରାଯାଇଛି। ପିଲାର ପରିଚୟ ଅଛି, ସ୍ୱାସ୍ଥ୍ୟଗତ ବିବରଣୀ, ମୋ ବିଦ୍ୟାଳୟ, ଅଭିଭାବକ ପାଇଁ ପଦେ, ଏମିତି ସବୁ ଅନେକ ସୂଚୀ ଅଛି ଯାହାକୁ ଆପଣମାନେ ଭଲ ଭାବରେ ଜାଣିବେ। ତାପରେ ଅଛି ମୋ ପରିଚୟ। ଏଠି କ'ଣ ନା ପିଲାର ନାମ କ'ଣ, ତାର ଡାକ ନାମ, ଶ୍ରେଣୀ କ'ଣ, ବିଭାଗ, ରୋଲ୍ ନମ୍ବର, ବିଦ୍ୟାଳୟ ଠାରୁ ଘର ଦୂରତା କେତେ, ତା ଜନ୍ମ ତାରିଖ, ବୟସ, ଏ ସମସ୍ତ ପ୍ରକାର ବିବରଣୀ ଏଇ ମୋ ପରିଚୟରେ ରହିବ। ଏହାପରେ ମଧ୍ୟ ରହିଛି ସ୍ୱାସ୍ଥ୍ୟଗତ ବିବରଣୀ। ତାପରେ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ। ଏଥିରେ ପିଲାର ବ୍ଲଡ଼ ଗ୍ରୁପ୍, ଉଚ୍ଚତା, ଓଜନ, ଏସବୁ ଜିନିଷକୁ ପରିଲିଖିତ ବା ଲେଖିକି ରଖାଯିବ। ପରବର୍ତ୍ତୀ ପୃଷ୍ଠାରେ ଅଛି ମୋ ବିଦ୍ୟାଳୟ। ଏଠି କ'ଣ ନା ବିଦ୍ୟାଳୟର ନାମ, ସ୍ଥାପନା ବର୍ଷ, ବିଦ୍ୟାଳୟ କେବେ ପ୍ରତିଷ୍ଠା ହେଲା ତାର ମସିହାଟା ରହିବ, କେଉଁ ଗ୍ରାମ, ପୋଷ୍ଟ ଅଫିସ, ଥାନା, ବ୍ଲକ, ଏ ସମସ୍ତ ପ୍ରକାର ତଥ୍ୟକୁ ଏଠି ପରିଲିଖିତ କରାଯିବ। ଏଠି ବିଦ୍ୟାଳୟ ସମୟ ପ୍ରାତଃ 10 ଘଟିକାରୁ ଅପରାହ୍ନ 4 ଘଟିକା, ସକାଳୁଆ ବିଦ୍ୟାଳୟ ଯେଉଁଟା ଶନିବାର ହୁଏ 7ଟାରୁ 1ଟା ପର୍ଯ୍ୟନ୍ତ ସ୍ଥିର କରାଯାଇଛି ଏବଂ ନିୟମ ଅନୁଯାୟୀ ମଧ୍ୟ ପରିବର୍ତ୍ତନ ହୋଇପାରିବ ବୋଲି କୁହାଯାଇଛି। ପୁଣି ଏହି ପୃଷ୍ଠାରେ ଅଛି ଅଭିଭାବକ ପାଇଁ ପଦେ, ଯେ ଶିକ୍ଷାର ମାନଦଣ୍ଡ ଉନ୍ନତ ମାନର କରିବା ପାଇଁ ହେଲେ ଅଭିଭାବକ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ଅଭିଭାବକମାନେ ଏଠି ଦେଖିକି ପିଲାମାନଙ୍କ ପ୍ରତି ମଧ୍ୟ ଯତ୍ନଶୀଳ ହେବେ। ତେଣୁ କ'ଣ କୁହାଯାଇଛି ନା ପିତାମାତା ଶିକ୍ଷକ ବୈଠକରେ ଯୋଗ ଦେବେ, ପିଲାମାନଙ୍କର ପରିଷ୍କାର ପରିଚ୍ଛନ୍ନତା ଓ ବିଦ୍ୟାଳୟ ପରିବେଶ ପ୍ରତି ଧ୍ୟାନ ଦେବେ, ବିଦ୍ୟାଳୟରେ ପିଲାମାନଙ୍କ ନିୟମିତତା ଏବଂ ସମୟାନୁବର୍ତ୍ତିତା ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେବେ, ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ନିଜର ସୁଚିନ୍ତିତ ମତାମତ ସହ ସହଯୋଗର ହାତ ବଢ଼ାଇବେ, ପିଲାମାନଙ୍କର ଶୈକ୍ଷିକ ଓ ସହଶୈକ୍ଷିକ କାର୍ଯ୍ୟକଳାପ ଗୁଡ଼ିକ ପ୍ରତିଦିନ ଘରେ ଦୃଷ୍ଟି ଦେବେ, ନିଜ ପିଲାର ବିଦ୍ୟାଳୟରେ ଯେକୌଣସି ଅସୁବିଧା ସମ୍ପର୍କରେ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିବେ। ମୋଟ ଉପରେ ଅଭିଭାବକମାନେ ପିଲାମାନଙ୍କର ଯତ୍ନଶୀଳ କେମିତି ହେବେ ଏହି କଥା ଏଥିରେ ଲେଖାଯାଇଛି।
ଏଇଟା ଶିକ୍ଷକମାନେ ଅଭିଭାବକକୁ ଦେଖାଇବେ ବା ବୁଝାଇବେ, ସେମାନେ କେମିତି ଯତ୍ନଶୀଳ ହେବେ। ପରବର୍ତ୍ତୀ ପୃଷ୍ଠାରେ ରହିଛି ଆମ ଦେଶ, ରାଜ୍ୟ, ଜିଲ୍ଲା, ସହର ଏସବୁ ନାମ ଲେଖାଯିବ। ଦେଶ ନାମ, ଜାତୀୟ ସଙ୍ଗୀତ, ଜାତୀୟ ପଶୁ ଏସବୁ ପିଲାମାନେ ଜାଣିବା ଦରକାର। ଏଥିରେ ଲେଖିକି ରଖିଦିଆଯିବ ଏବଂ ପିଲାମାନେ ତାହା ଜାଣିବେ। ତାପରେ ଅଛି ଜାତୀୟ ସଙ୍ଗୀତ, ପିଲାମାନେ ଜାଣିବେ ଜାତୀୟ ସଙ୍ଗୀତ ଆମର କ'ଣ, ଜନଗଣ ମନ, ଯିଏକି ରବୀନ୍ଦ୍ରନାଥ ଟାଗୋର ଲେଖିଥିଲେ। ଏବଂ ତା ପଛକୁ ଦେଖନ୍ତୁ ଗୋଟେ ଶପଥ ଅଛି, ମୁଁ ପ୍ରତିଦିନ ବିଦ୍ୟାଳୟକୁ ଆସି ମନ ଲଗାଇ ପାଠ ପଢ଼ିବି, କିଛି ନୂଆ କଥା ଶିଖିବି ଓ ମୋର ଜୀବନର ଲକ୍ଷ୍ୟ ହାସଲ କରିବା ସଙ୍ଗେ ସଙ୍ଗେ ମୋର ପରିବାର, ପରିବେଶ, ଦେଶ ଓ ଜାତିର ସମ୍ମାନ ରକ୍ଷା କରିବି। ଏଇଟା ପିଲା ଗୋଟେ ଶପଥ ନେବ ଯେ ବିଦ୍ୟାଳୟକୁ ଆସି ସେ ରାଷ୍ଟ୍ରୀୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିବ। ତାପରେ ବନ୍ଦେ ଉତ୍କଳ ଜନନୀ ଅଛି, ପ୍ରାର୍ଥନା 1 ଅଛି। ତାପରେ ମଧ୍ୟ ପରବର୍ତ୍ତୀ ପୃଷ୍ଠାରେ ରହିଛି ପ୍ରାର୍ଥନା 2, ଅଖିଳ ବ୍ରହ୍ମାଣ୍ଡ ପ୍ରତି ମୋ ଜୀବନ ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡ ପ୍ରତି ମୋ ଜୀବନ ସ୍ୱାମୀ, ଏଇଟାକୁ ମଧ୍ୟ ପିଲା ଶିଖିବ। ଏବଂ ସେହି ପୃଷ୍ଠା ଦେଖନ୍ତୁ, ବହି ମୁଁ ପଢ଼ିଛି ଗୋଟେ ଲେଖା ଅଛି, ଏଠି ତାରିଖ ଅଛି, ବହିର ନାମ, କବି ଓ ଲେଖକ ନାମ। ଯେଉଁ ଲାଇବ୍ରେରୀ ଅଛି ସେ ଲାଇବ୍ରେରୀ ମଧ୍ୟ ଉପଯୋଗ କରିପାରନ୍ତି। ଏବଂ ତାରିଖ ଦେବେ, ପିଲା କେଉଁ ବହି ନେଲା ଏବଂ ତାର କବି ବା ଲେଖକ କିଏ, ଏଠି ଉପଯୋଗ ଭାବରେ ଲେଖାଯିବ, ଆପଣମାନେ ତାହା କରିବେ। ଏହା ପରବର୍ତ୍ତୀ ପୃଷ୍ଠାରେ ଦେଖନ୍ତୁ ଏକାଡେମିକ୍ କ୍ୟାଲେଣ୍ଡର 2023-24 ଶୈକ୍ଷିକ କାର୍ଯ୍ୟସୂଚୀ ସମ୍ପର୍କିତ ସୂଚନା। ଏଇଟାକୁ ଟିକେ ବୁଝନ୍ତୁ, ଏଠି କ'ଣ କ୍ୟାଲେଣ୍ଡର ରହିଛି ନା ଏଠି ବାର୍ଷିକ ଆକଳନ ଯେଉଁ ମୂଲ୍ୟାୟନ ବ୍ୟବସ୍ଥା ଅଛି, ଗଠନମୂଳକ ଆଉ ସମାପ୍ତି ସୂଚକ ମୂଲ୍ୟାୟନ ବା ଆକଳନ। ଗଠନମୂଳକ କ'ଣ, ଯେଉଁଟାକି ଏକକ ପରୀକ୍ଷା କୁହାଯାଏ। ଏକକ ପରୀକ୍ଷା ଗୋଟେ ୟୁନିଟ୍, ଦୁଇଟା ୟୁନିଟ୍ ସରିଲା, ପିଲାକୁ ପରୀକ୍ଷା କରିବ, ସେଟା ହେଲା ଗଠନମୂଳକ ଆକଳନ। ତାପରେ ସମାପ୍ତି ସୂଚକ ରହିଛି, ତାପରେ ପୁଣି ଗଠନ, ତାପରେ ସମାପ୍ତି ସୂଚକ। ଅର୍ଥାତ୍ ସମାପ୍ତି ସୂଚକ କଲେ ଅର୍ଦ୍ଧବାର୍ଷିକ ଆଉ ବାର୍ଷିକ। ତାପରେ ଗୋଟେ ପୁରୁଣା ପାଠର ଆଲୋଚନା ମଧ୍ୟ ରହିଛି। ଏବଂ ଏଗୁଡ଼ିକ ସମୟସୀମା କ'ଣ ନା ଯେଉଁ ଏଇଠି ଅଛି ନିର୍ଦ୍ଧାରିତ ହୋଇଯାଇଛି ଯେ କେବେ କେବେ ପରୀକ୍ଷା ହେବ। ଗଠନମୂଳକ 1 ଅଛି ଜୁଲାଇ 2023 ଜୁଲାଇ ଚତୁର୍ଥ ସପ୍ତାହରେ, ପୁଣି 2 ଥିଲା 2023 ଅକ୍ଟୋବର ଦ୍ୱିତୀୟ ସପ୍ତାହ। ତାପରେ ସମାପ୍ତି ସୂଚକ ଗୋଟେ ଅଛି ଦେଖନ୍ତୁ 2023 ଅକ୍ଟୋବର ଦ୍ୱିତୀୟ ସପ୍ତାହ, ଯେଟା ହେବାକୁ ଯାଉଛି ଖୁବ୍ ଶୀଘ୍ର ସମାପ୍ତି ସୂଚକଟି, ତାହା ମଧ୍ୟ ଏଠି ପରିଲିଖିତ ହୋଇଛି। ଏହା ବ୍ୟତୀତ ପିଲାମାନେ ମାସୱାରୀ କାର୍ଯ୍ୟ ଦିବସ ବାଣ୍ଟେଇ ଦିଆଯାଇଛି ଯେ ଅପ୍ରିଲ ମାସରେ ରବିବାର କେତୋଟି, 5ଟି, ଅବକାଶ ଓ ସରକାରୀ ଛୁଟି ଦିନ 4ଟି, ମୋଟ କାର୍ଯ୍ୟ ଦିବସ 21ଟି। ଏଥିରେ ମାସ ୱାଇଜ୍ କେତେଟା ଛୁଟି ଅଛି ତାହା ମଧ୍ୟ ଦିଆଯାଇଛି ଏବଂ ମୋଟ କାର୍ଯ୍ୟ ଦିବସ କେଉଁ ମାସରେ କେତୋଟି କାର୍ଯ୍ୟ ଦିବସ ଅର୍ଥାତ୍ କେତେ ଦିନ ପାଠପଢ଼ା ହେବ ତାହା ମଧ୍ୟ ଏଠାରେ ସ୍ଥିରୀକୃତ କରାଯାଇଛି। ପୁଣି ତା ତଳକୁ 2023-24 ଶିକ୍ଷାବର୍ଷର ପାଳନୀୟ ଦିବସ ଏବଂ ଛୁଟି ତାଲିକା, କେଉଁ ତାରିଖରେ କେଉଁ ଛୁଟି ରହିଛି ବା କ'ଣ ଉତ୍ସବ ରହିଛି, ପିଲାମାନେ କ'ଣ ପାଳନ କରିବେ, ସ୍କୁଲକୁ ଆସିବେ କି ନାହିଁ, ଏସବୁ ଜିନିଷ ଏଥିରେ ପରିଲିଖିତ ହୋଇଛି ଏକାଡେମିକ୍ କ୍ୟାଲେଣ୍ଡରରେ। ଏହା ମଧ୍ୟ ପିଲାମାନଙ୍କୁ ବୁଝାଇବେ ବା ପିଲାମାନେ ଜାଣିବେ। ଏହାପରେ ଅଛି ଶିକ୍ଷାର୍ଥୀ ସମ୍ପର୍କରେ ସୂଚନା। ଏଠି କ'ଣ ତାରିଖ ଦିଆଯିବ, ଶିକ୍ଷକ ସୂଚନା ଦେବେ, ପିଲାର କ'ଣ ଭଲ ମନ୍ଦ ତାହା ଜଣାଇବେ ବା ପିଲା କେତେ ଉନ୍ନତି କଲା, ପିଲା କେଉଁଥିରେ ଅଂଶଗ୍ରହଣ କଲା, ଏସବୁ ଜାଣିବେ। ତାପରେ ଅଭିଭାବକମାନେ ଉପଯୁକ୍ତ ମତକୁ ଦେଖିକି ସେମାନେ ଗୋଟିଏ ତାଙ୍କ ତରଫରୁ ମତ ଦେବେ ନା ଏହା ଠିକ୍ ଅଛି କି ନାହିଁ। ଏମିତି କିଛି ପୃଷ୍ଠା ପରେ ତାପରେ ରହିଛି ମୁଁ କ'ଣ ଶିଖିଲି। ମୁଁ କ'ଣ ଶିଖିଲି, ଏହା ପୁଣି ମାସ ୱାଇଜ୍ ଅଛି। ମୁଁ ଜୁଲାଇ ମାସରେ କ'ଣ ଶିଖିଲି, ଅଗଷ୍ଟ ମାସରେ କ'ଣ ଶିଖିଲି, ସେପ୍ଟେମ୍ବର, ଏମିତି ସବୁ ମାସ ୱାରି ଅଛି। ପିଲା ଏହି ମାସ ଶେଷରେ ସେ ଲେଖିବ ଯେ ମୁଁ ଏଇ ମାସରେ ଏହା ଶିଖିଲି, ସେଠି ଲିଖିତ କରି ରଖାଯିବ। ପିଲା ଏଟା ପିଲା ତରଫରୁ ସେ ଲେଖିବ। ତାପରେ ଦେଖନ୍ତୁ କି ପୁଣି କିଛି ପୃଷ୍ଠା ପରେ ଅଛି ମୋ ଜୀବନର ସ୍ମରଣୀୟ ଘଟଣା। ପିଲା ତାର ଏତିକି ଦିନ ଭିତରେ ତା ଜୀବନରେ କ'ଣ ସବୁ ଘଟଣା ଘଟିଯାଇଛି, ସେଟା ସେ ସ୍ମରଣ କରି ରଖିଛି, ଅତି ଗୁରୁତ୍ୱପୂର୍ଣ୍ଣ, ତାହା ସେ ଏଠାରେ ପରିଲିଖିତ କରିବ। ପୁଣି ଅଛି ଉତ୍ତମ ବିଦ୍ୟାର୍ଥୀର କର୍ତ୍ତବ୍ୟ। ଗୋଟେ ବିଦ୍ୟାର୍ଥୀ ଉତ୍ତମ ହେବା ପାଇଁ କ'ଣ ସବୁ କର୍ତ୍ତବ୍ୟ ରହିପାରେ ଏଠି ଲିଖିତ କରି ରଖାଯାଇଛି ବା ଲେଖାଯାଇଛି। ପିଲାକୁ ତାହା ବୁଝାଇବେ, ପଢ଼ିକି ସେ ଜାଣିବା ଦରକାର, ହୃଦବୋଧ କରିବା ଦରକାର ଯେ ମୁଁ ଏମିତି ହେବା ଉଚିତ। ସେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରହିବ, ବିଦ୍ୟାଳୟ ଶ୍ରେଣୀଗୃହ ପରିବେଶକୁ ସଫାସୁତୁରା ରଖିବ, ବିଦ୍ୟାଳୟକୁ ପ୍ରତିଦିନ ଠିକ୍ ସମୟରେ ଆସୁଥିବ, ଉପଯୁକ୍ତ ପୋଷାକ ପିନ୍ଧୁଥିବ, ନିର୍ଭୀକ ଭାବରେ ପ୍ରାସଙ୍ଗିକ ପ୍ରଶ୍ନ ପଚାରିବା। ଏମିତି ଗୋଟେ ପିଲାର, ଗୋଟେ ସୁସ୍ଥ ପିଲା, ଉପଯୁକ୍ତ ପିଲାର ଲକ୍ଷଣ କ'ଣ ହେବା ଦରକାର ଏଠାରେ ମଧ୍ୟ ପରିଲିଖିତ କରାଯାଇ, ତାହା ପିଲା ଜାଣିବା ଦରକାର। ପରିଶେଷରେ ଗୋଟେ ପ୍ରତିଜ୍ଞା ରହିଛି, ଯେଉଁଟାକି ଭାରତବର୍ଷ ମୋ ଦେଶ, ସବୁ ଭାରତୀୟ ମୋର ଭାଇ ଓ ଭଉଣୀ, ମୁଁ ମୋ ଦେଶକୁ ଭଲ ପାଏ, ତାର ସମୃଦ୍ଧି ତଥା ବିବିଧତାପୂର୍ଣ୍ଣ ସଂସ୍କୃତିକୁ ନେଇ ମୁଁ ଗର୍ବିତ। ଏଥିପାଇଁ ମୁଁ ନିଜକୁ ଯୋଗ୍ୟ କରିବାକୁ ସତତ ଚେଷ୍ଟା କରିବି। ମୁଁ ମୋର ମାତା ପିତା, ଗୁରୁଜନ ଏବଂ ବଡ଼ମାନଙ୍କୁ ସମ୍ମାନ ଦେବି ତଥା ସମସ୍ତଙ୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ବ୍ୟବହାର ଦେଖାଇବି। ପରିବେଶ ସୁରକ୍ଷା କରିବି ଓ ପରିଚ୍ଛନ୍ନତା ପ୍ରତି ସଜାଗ ହେବି। ମୁଁ ମୋ ଦେଶ ଓ ଦେଶବାସୀଙ୍କ ନିମନ୍ତେ ସମର୍ପିତ ହେବି। ସେମାନଙ୍କ ସୁଖ ଓ ସମୃଦ୍ଧି ହିଁ ମୋର କାମ୍ୟ।
ଏଇଟା ପିଲା ଶପଥ କରିବ ବା ପ୍ରତିଜ୍ଞା ନେବ। ଏହାପରେ ଭୂମିପୁତ୍ର ବିଜୁ ପଟ୍ଟନାୟକଙ୍କର ଗୋଟେ ମନ୍ତବ୍ୟ ରହିଛି।